ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣମାନେ ଜାଣନ୍ତି। ତା ପୂର୍ବରୁ ଆଜି ଆପଣମାନଙ୍କୁ କହିବି, ଏଠି ମଣିଷର ପରିଚୟ କ'ଣ ଆପଣ କହିବେ କି? ଏଠି ପ୍ରକୃତ ମଣିଷର ପରିଚୟ କ'ଣ? ଏଠି ମଣିଷ କ'ଣ ପାଇଁ ଆସିଛି, କ'ଣ କରିବାର ଆବଶ୍ୟକ, ଆଉ କ'ଣ ନେଇକି ଯିବାର ଆବଶ୍ୟକ? ଏଠି ମଣିଷ କିଛି ନେଇକି ଯାଇପାରିବନି, ନା ଟଙ୍କା ନେଇକି ଯାଇପାରିବ, ନା ଆପଣଙ୍କ ସୁନ୍ଦରୀ ସ୍ତ୍ରୀ ଥିବ ସିଏ ଆପଣଙ୍କୁ ସାଥ ଦେଇପାରିବ। ଆପଣ ଆସିଛନ୍ତି ଲଙ୍ଗଳା ହେଇ, ଯିବ ବି ଲଙ୍ଗଳା ହେଇ। ଆସିଛ ହାତ ମୁଠା କରି, ଯିବ ଖାଲି କରି। ଏକଥା ମଧ୍ୟ ମନେ ରଖିବା ଉଚିତ। ଏଠି ମଣିଷର ପରିଚୟ କିଛି ବି ନାହିଁ। ଏଠି ଭ୍ରାନ୍ତିହୀନ ମଣିଷ, ବିଭ୍ରାନ୍ତିକର ବୟାନ ଦେଇ ମଣିଷ ବଞ୍ଚି ରହେ। ଆପଣ ଜାଣନ୍ତି, ଆପଣ କୁହନ୍ତି ଇଏ ମୋର ବନ୍ଧୁ, ଇଏ ମୋର ସଖା, ଇଏ ମୋର ସବୁକିଛି। ଆପଣ କହିପାରିବେ ବନ୍ଧୁ କେତେବେଳେ? ଯେତେବେଳେ ବିପଦ ସମୟରେ ଜାଣିବ ବନ୍ଧୁ ଆଉ ଭଲ କି ଖରାପ। ସ୍ତ୍ରୀ ସେତେବେଳେ ଜାଣିବ ସେ ଭଲ କି ଖରାପ, ଯେତେବେଳେ ଆପଣଙ୍କର ବିପଦ ପଡ଼ିବ। ବନ୍ଧୁ ସେଇ ଯିଏ ଆଜି ଅଛି, କାଲି ରହିବ, ଆସନ୍ତା ଭବିଷ୍ୟତରେ ଆପଣଙ୍କ ସାଥ ଦେଇଥିବ ଆଉ ଆପଣଙ୍କ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ରହିବ। ସିଏ ହେଉଛି ବନ୍ଧୁର ବନ୍ଧୁ, ବଡ଼ ଦେଉଳିଆ ବନ୍ଧୁ। ଆଉ ବନ୍ଧୁ ଦୁନିଆରେ କେହି ନାହାନ୍ତି। ଏଠି ଯେଉଁ ବନ୍ଧୁ ଅଛନ୍ତି, ଟଙ୍କା ପଇସା ଗୁଆ ଦେବା ନେବାର ବନ୍ଧୁ। ଅଥଚ ଆପଣ ଜଣେ ମ୍ୟାରେଜ୍ ରିସେପସନ୍କୁ ଯାଇଛନ୍ତି, ଆପଣ ପୂର୍ବରୁ ଜଣେ ବାହାଘର ହେଇଛି, ଅଥଚ ଏବେ ଗୋଟିଏ ବାହାଘର ହେଲା, ଆପଣ ଜଣେ ମ୍ୟାରେଜ୍ ରିସେପସନ୍କୁ ଯାଇଛନ୍ତି। ଆପଣ ଯଦି ଜଣଙ୍କ ଘରକୁ ରିସେପସନ୍ରେ 1002 ଟଙ୍କା ଦେଇଥିବେ କି 1003 ଟଙ୍କା ଦେଇଥିବେ, ସେ ଲୋକଟି ଆର ଲୋକଟି କ'ଣ କରିବ? ଏ ତାର ସିଏ ତ 1003 ଟଙ୍କା ଦେଇଥିଲା, ପୁରୁଣା ଖାତା ଦେଖ ସେ କେତେ ପଇସା ଦେଇଥିଲା, ତାକୁ 1004 ଟଙ୍କା କରିକି ଦେଇଦିଅ। ସେଇଥିପାଇଁ କହେ ଏଠି ଗୁଆ ଦିଆ ନେବାର ବନ୍ଧୁ, କିନ୍ତୁ ସିଏ ବନ୍ଧୁ ଏମିତି ବନ୍ଧୁ ନୁହେଁ। ସିଏ ବନ୍ଧୁ ନା ତା ପାଖରେ କିଛି ସ୍ୱାର୍ଥ ଥାଏ, ନା ତା ପାଖରେ କିଛି ଥାଏ, ନା ସେ ତୁମ ପାଖରୁ କିଛି ପାଇବାକୁ ଆଶା କରେ, ଏବଂ ସିଏ କେବଳ ଦେଇ ଚାଲିଥାଏ। କଥାରେ କହନ୍ତି, ମଣିଷ ମୃତ୍ୟୁ ସମୟ ଯେତେବେଳେ ଖରାପ ସମୟ ଆସିବ, ଆପଣଙ୍କ ଛାଇ ବି ଆପଣଙ୍କୁ ସାଥ ଦେବ ନାହିଁ। ସେଥିପାଇଁ କୁହାଯାଏ, ବନ୍ଧୁକୁ ଏମିତି ବନ୍ଧୁ କର ଯିଏ ଆଜି ରହିବ, ଆସନ୍ତା କାଲି ଥିବ, ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିଛି, ରହିଥିବ। ସିଏ ହେଉଛି ବଡ଼ ଦେଉଳିଆ ବନ୍ଧୁ। ଆଉ ଆଜିକାଲି ଇଏ ଯେଉଁ ଗୁଆ ଦିଆ ନେବାର ବନ୍ଧୁକୁ ମୁଁ ବିଲକୁଲ ପସନ୍ଦ କରେ ନା। But no in person like the ମୁଁ ଲାଇକ୍ କରେନି ସେ ବନ୍ଧୁକୁ। ପ୍ରସଙ୍ଗଟି ରଖିବା। ଆମେ ପ୍ରସଙ୍ଗଟି ଆଲୋଚନା କରୁଥିଲୁ, ଗ୍ରାମେ ଗ୍ରାମେ କୋଠା ଛତୁ ଫୁଟିଯିବ, ନୟନେ ଦେଖିବୁ ତୁହି, ନିମିଷକେ ମଧ୍ୟେ ରାସାନ୍ତଳ ହେବ, ରଖି ନ ପାରିବେ କେହି। ଏଇ ପ୍ରସଙ୍ଗଟି ତ ଆଲୋଚନା କରିଥିଲେ, କିନ୍ତୁ ତା ପୂର୍ବରୁ ଗୋଟିଏ ପ୍ରସଙ୍ଗଟି ଆମେ ରଖିବା ପାଇଁ ଚେଷ୍ଟା କରିବୁ। ଆପଣ ଦେଖିଲେ, ଯେତେବେଳେ ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ହେଇଗଲା, ବିମାନ ସବୁ ବନ୍ଦ ହେଇଗଲା। ପୁଣି ଅବିକଳ ଏକ୍ଜାକ୍ଟଲି ସେଇ ସ୍ଥିତି ପୁଣି ଥରେ ଉପୁଜିବା ପାଇଁ ଯାଉଛି। ସେଥିପାଇଁ ଧ୍ୟାନ ଦେବେ ଏବଂ ସତର୍କ ରହିବେ। ଆଉ ବାର ବାର ବ୍ୟାଙ୍କରେ ସାଇବର ଆଟାକ୍ ହେବା ସହିତ ପ୍ରଭାବିତ ମଧ୍ୟ ହୋଇପାରେ ବ୍ୟାଙ୍କ। ଆହୁରି ଏକଥା ମଧ୍ୟ କହିଛୁ, ବାର ବାର ଟେରାରିଷ୍ଟ ଆଟାକ୍ ହେବ, ଏକଥା ମଧ୍ୟ କହି ରହୁଛୁ। ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ବିମାନ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ, ଟ୍ରେନ୍ରେ ନିଆଁ ଲାଗିବା ଘଟଣା ଏବଂ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଥଣ୍ଡରଷ୍ଟର୍ମ, ପ୍ରଚଣ୍ଡ ବନ୍ୟା, ଲାଇଟନିଂ ରେନଫଲ୍, ଏ ଘଟଣା ଆପଣମାନେ ଦେଖିବାକୁ ପାଇବେ ଏବଂ ଶୁଣିବାକୁ ପାଇବେ। ଜବରଦସ୍ତ ପ୍ରକୃତିର ପ୍ରକୋପ ଏବଂ ଯୁଦ୍ଧର ତୀବ୍ରତା ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଇରାନ ବର୍ତ୍ତମାନ ଆଟାକ୍ ମୋଡ଼ରେ ରହିଗଲାଣି, ଆସିଗଲାଣି। ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି। ତେଣୁକରି ସାବଧାନ ରୁହନ୍ତୁ। ଆଉ କେହି ବି ଶାନ୍ତିରେ ବଞ୍ଚିପାରିବେ ନାହିଁ, କିନ୍ତୁ ମରିବା ସହଜ ହୋଇଥିବ, ବଞ୍ଚିବା କଷ୍ଟ ହୋଇଯିବ, ଏକଥା ମନେ ରଖନ୍ତୁ। ଏବଂ ଏହି ସମୟରେ ବେଶୀ ସୁଇସାଇଡ଼୍ କେସ୍ ଗୁଡ଼ିକ ବଢ଼ିବ, ଅଥଚ ଆତ୍ମହତ୍ୟା କେସ୍, ଅଥଚ health crisis, food crisis, financial crisis ଏବଂ ଇକୋନୋମିକ୍ କ୍ରାଇସିସ୍। ଅଥଚ ଭାରତକୁ ଛାଡ଼ିକି ଅର୍ଥନୈତିକ ସଙ୍କଟ ସବୁଆଡ଼େ ଦେଖାଦେବ ଆଉ ବିଶ୍ୱରେ ଅସ୍ଥିରତା ସୃଷ୍ଟି ହେବ। ବିଶେଷ କରି ଆମେରିକାରେ ଭୟାନକ ହିଂସା, ଭୟାନକ କ୍ରୋଧ ଜାଗ୍ରତ ହେବା ସହିତ ଭୟାନକ ପରିସ୍ଥିତି ଆମେରିକାକୁ ଉପୁଜିବ, ବିଶ୍ୱରେ ହଲଚଲ ହେବାକୁ ଲାଗିବ। ଅଥଚ ଶାନ୍ତି କେଉଁଠି ମିଳିବନି। ସେଥିପାଇଁ କୁହାଯାଏନି, ଆହୁରି ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, କହିଲେ छल कपट के माया करी लक्षे करोड़ कमाया, संगे न चाले फटा ଧିଲି ଚଲା। ସାଙ୍ଗେ ଫଟା ଧିଲି ଯିବନି।
ଆଉ ଆଜିକାଲି ଏକଥା ତ ମନେ ରଖନ୍ତୁ, ଆଉ ଗୋଟେ କହି କହିଲେ, ଗୋରସ ଦେଇକେ କୁତ୍ତା ପାଲେ ବାଛଡ଼ ରହେ ଭୋକା, ଶାଲିକୁ ଲେକର ଖାନା ଖିଲାଏ ବାପ ମରେ ଭୋକା। ଅଥଚ ଗାଈ ଖାଉଛି ଘାସ, ଦଉଛି କ୍ଷୀର, ଖାଉଛି କୁକୁର। ହେଲେ ବାପା ପାଇଁ କିଛି ନଥିବ, ଶାଳୀ ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ଥିବ। ଏଇ ହେଉଛି ପରିସ୍ଥିତି। ତେଣୁକରି ପରିସ୍ଥିତି ନିଜେ ଯଦି ନ ଚେଞ୍ଜ କରିବ, ପ୍ରଳୟ ଦେଖିବ ଏବଂ ଭୟାନକ ପରିସ୍ଥିତି ଉପୁଜିବ। ଆଉ ପ୍ରସଙ୍ଗଟି ଆଜି ଆହୁରି ଗୋଟେ କଥା ରଖିଛୁ ଯେ ଶୀତ ଦିନ ଏ ବର୍ଷ ଅଧିକ ବର୍ଷିବ। ଅଥଚ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ କାରଣ ଯୋଗୁଁ ଶୀତ ଦିନରେ ଅଧିକ ଶୀତ ହେବା ସହିତ ଏବଂ ଭୟାନକ ବର୍ଷାକୁ ସାମ୍ନା କରିବ ଏ ବର୍ଷ 2024ର ଶୀତ ଦିନ। ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଏବଂ ଅବପାତ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ଓଡ଼ିଶା, ଯାହାଦ୍ୱାରା ଫସଲ ହାନି ବା ଫସଲ ନଷ୍ଟ ହେବାର ଆଶଙ୍କା ଯଥେଷ୍ଟ ଗୁଣ ରହିଛି। ଆଗୁଆ ମଧ୍ୟ କହିଲୁ, 100 ଟୁ 100% ସିଓର ହେଇକି ରହିବ। ଅଥଚ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସେ ଭୟାନକ ବର୍ଷା ଏବଂ ଲଘୁଚାପ କ୍ଷେତ୍ରକୁ ସାମ୍ନା କରିବ। ତେଣୁକରି ସାବଧାନ ରୁହନ୍ତୁ।